ଟାଙ୍ଗୀ ବନାଞ୍ଚଳରେ ଗାଁ ମୁହାଁ ହାତୀ ପଲ। ଧାନ ଅମଳ ହେବାକୁ ବସିଥିବା ବେଳେ ହାତୀ ଉପଦ୍ରବ ଯୋଗୁଁ ଚାଷୀଙ୍କ ଚିନ୍ତା ବଢ଼ିଛି। ଟାଙ୍ଗୀ ବନବିଭାଗ ଅଧିନସ୍ଥ ବିଭିନ୍ନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ଏବଂ ପରିବା ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଟାଙ୍ଗୀ ରେଞ୍ଜ ଅଧିନସ୍ଥ ସରପାରୀ, ନାଲସିଂହ, କମାଗୁରୁ, ସାହାଡ଼ା, ଛଣଗିରି, ଓଳସିଂହ ଏବଂ ଟାଙ୍କୋଳ ଅଞ୍ଚଳରେ 43 ଟିକିଆ ହାତୀପଲଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ଆଜି ସକାଳୁ 15 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ସରପାରୀ ଗାଁ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକମାନେ। ହାତୀପଲ ଯୋଗୁଁ ବହୁ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ତେବେ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗକୁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।